କାରକୁ ଧକ୍କା ଦେଲା ବସ୍, ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ସୂଚନା ଅନୁସାରେ ବାଲେଶ୍ୱର ପୋଲିସ ଲାଇନ୍ ଟ୍ରାଫିକ୍ ଛକରେ ଏକ କାର୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ବସ୍ ଧକ୍କା ଦେଇଥିଲା। କାରରେ ଜଣେ ବ୍ୟକ୍ତି ଥିବାବେଳେ ଆହତ ହୋଇନଥିଲେ। ଯାତ୍ରୀବାହୀ ବସ୍ରେ ମଧ୍ୟ କୌଣସି ଯାତ୍ରୀ ଆହତ ହୋଇନଥିଲେ। ତେବେ କାରଟିର କିଛି ଅଂଶ କ୍ଷୟକ୍ଷତି ହୋଇଥିବା ବେଳେ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ମୁଁ ଯାଉଥିଲି ଗାଡ଼ିକୁ ନେଇକି ଗୋଟେ କାମରେ। ମୋ ଯେତେବେଳେ ଟ୍ରାଫିକ ସିଗ୍ନାଲ ରେଡ୍ ହେଲା, ମୁଁ କ'ଣ କଲି, ଗାଡ଼ିକୁ ଠିଆ କଲି। ଗାଡ଼ିକୁ ଠିଆ କଲା ବେଳକୁ ସେ ଗାଡ଼ିର ସ୍ପିଡ୍ ଏତେ ଅଧିକା ଥିଲା, ସେ କଣ୍ଟ୍ରୋଲ ନ ରଖିପାରିକି ମୋ ଗାଡ଼ିକୁ ପଛ ଆଡ଼ୁ ଆଘାତ କଲା। ଆଘାତ ହେବା ଫଳରେ ମୋ ଗାଡ଼ିର ପଛ କାଚ ଭାଙ୍ଗି ଯାଇଛି ଆଉ ବହୁତ ସାରା ଲସ୍ ବି ହେଇଛି। ମୋ ଜୀବନ ପ୍ରତି ବିପଦ ବି ଥିଲା। ସେଥିପାଇଁ ଆହତ ମୁଁ ହେଇନି ଅବଶ୍ୟ, କିନ୍ତୁ ମାନସିକ ଭାବେ ମୁଁ ବହୁତ ହେଲା କଷ୍ଟ ପାଇଛି। ଗାଡ଼ିକୁ ମୁଁ ଆଇନକୁ ମାନିବାକୁ ଯାଇକି ଯଦି ମୋର ହିଁ କ୍ଷତି ହେବ, ତାହେଲେ ତ ଆଇନ ପରିସ୍ଥିତି ଆଜ୍ଞା ଭାରି ମାନେ ଏଠି ଅସୁବିଧା ଅଛି। ଗାଡ଼ି ଗୋଟେ ନିଜର ସ୍ପିଡ୍ କଣ୍ଟ୍ରୋଲ ନାହିଁ ଏଠି।